Love power. Room ଭିତରଟା ପୂରା ନିଶବ୍ଦ ଥିଲା। ଅବିନାଶ ବେଡ୍ ଉପରେ ଶୋଇଥିଲା। ଅର୍ପିତା ସେଇ ବେଡ୍ ଉପରେ ଅବିନାଶର ପାଦ ପାଖରେ ବସି ଅପଲକ ନୟନରେ ତାକୁ ଚାହିଁଥିଲା। କେତେ ସାଧାସିଧା ଅବିନାଶ, ଅହଂଶୂନ୍ୟ ମଣିଷ, ସରଳ ନିଷ୍କପଟ, ଗୋଟିଏ ମାସୁମ ଛୋଟ ପିଲାଟେ ପରି। ସହରଠୁ ବହୁତ ଦୂର କୌଣସି ଏକ ଗାଁରେ ତିଆରି ହୋଇଥିବା ଘରଟିଏ ଭିତରେ ସେ ଆଉ ମୁଁ। ପଛରେ ବହୁତ ସମ୍ପର୍କୀୟ, କିନ୍ତୁ ଏଠି କେହି ସାଥିରେ ନାହାନ୍ତି। ନା ଏଠିକି କାହାର ଯିବା ଆସିବା। ସେମାନେ ଏକୁଟିଆ ହୋଇ ବି ଏକୁଟିଆ ନୁହନ୍ତି। ଦୁହେଁ ସାଙ୍ଗ ହୋଇ ଯାଆନ୍ତି। ଆଜିଠୁ ନୁହେଁ, କେବେଠୁ। ଏହାଠୁ ଆଉ ବଡ଼ କଥା କ'ଣ ହେଇପାରେ? ଅଚାନକ ଆକାଶରେ ଘଡ଼ଘଡ଼ି ସହ କଳାହାଣ୍ଡିଆ ବାଦଲ ଖେଳିଗଲା। ଧୀରେ ଧୀରେ ବର୍ଷାର ଧାରା ଧୂସର ମାଟି ଉପରେ ପଡ଼ିବାକୁ ଆରମ୍ଭ ହେଲା। ପିଲାବେଳୁ ଅବିନାଶକୁ ବର୍ଷା ବହୁତ ପସନ୍ଦ। ବର୍ଷା ହେଲେ ସେ ପୁଲକିତ ହୁଏ। ପ୍ରଥମେ ପ୍ରଥମେ ବହୁତ ଭିଜୁଥିଲା, ଦେହ ଖରାପ ହେବା ପର୍ଯ୍ୟନ୍ତ। କିନ୍ତୁ ଏବେ ଥକି ଯାଇଛି, ଗଭୀର ନିଦ୍ରାରେ ଶୋଇଛି। ତାକୁ ଉଠେଇବାକୁ ସେ ଉଚିତ ମଣିଲାନି। ଯେହେତୁ ତାକୁ ଜଣାଥିଲା କି ଯେତେବେଳେ ସେ ଉଠିବ ତା ଉପରେ ରାଗିବ। ସେ ବି ବସିବା ଅବସ୍ଥାରେ ଉଠିଲାନି। ସେମିତି ହିଁ ଅବିନାଶକୁ ଚାହିଁ ରହିଥିଲା। ବର୍ଷାର ଧାରା ବଢ଼ିବାକୁ ଲାଗିଲା। ମଝି ମଝିରେ ବିଜୁଳିର ଚମକ ସାଙ୍ଗରେ ବାଦଲର ଖୁବ୍ ଜୋରରେ ଗର୍ଜନ ପରିସ୍ଥିତିକୁ ଟିକିଏ ଭୟଙ୍କର କରୁଥାଏ। ମନ ଚାହୁଁଥିଲା କି ଶୋଇଥିବା ଅବିନାଶକୁ ଛାତିରେ ଭିଡ଼ି ଧରିବାକୁ, କିନ୍ତୁ ତାର ନିଦ ଭାଙ୍ଗିଯିବ ଭାବି କାନ୍ଥକୁ ଆଉଜି ଚୁପଚାପ ବସି ରହିଲା। ସତରେ ୟାର ଯେ ପ୍ରେମ ସିଂହାସନରେ ଅଭିଷିକ୍ତ ହୋଇପାରେ ନାରୀ କେବଳ ନାରୀ ନୁହେଁ କି ପୁରୁଷ କେବଳ ପୁରୁଷ ନୁହେଁ, ଦୁହେଁ ଅଭିନ୍ନ ଅର୍ଦ୍ଧନାରୀଶ୍ୱର ଅଭିନ୍ନ ପାଲଟି ଯାଇଛନ୍ତି। ଜୋରରେ ହେଉଥିବା ବର୍ଷା ଆଉ ଘଡ଼ଘଡ଼ି ଅନ୍ଧକାର ଦିନକୁ ରାତିରେ ପରିଣତ କରିଦେଉଥିଲା। ନୂଆ କରି ତିଆରି ହୋଇଥିବା ଘର ଛାତ ପ୍ରବଳ ବର୍ଷାରୁ ସହ୍ୟ କରିପାରୁନଥିଲା। ଗୋଟିଏ ଜାଗାରେ ଛୋଟ ଛିଦ୍ରଟିଏ ହୋଇଥିବାରୁ ପାଣି ଗଡ଼ିବାକୁ ଲାଗିଲା। ଅର୍ପିତାର ଧ୍ୟାନ ଏବେ ବି ଅବିନାଶ ଉପରେ। ଗୋଟିଏ ମୁହୂର୍ତ୍ତ ପାଇଁ ବି ତାର ନଜର ହଟୁନଥିଲା ନା କିଛି ବିଚଳିତ ହେଉଥିଲା। ଟପ୍ ଟପ୍ ଶବ୍ଦ ଯେବେ ତା କାନରେ ପଡ଼ୁଥିଲା, ତାର ନିଦ୍ରା ଭଙ୍ଗ ହେଲା। ଆରେ, ଶବ୍ଦ ତ କବାଟ ପାଖରୁ ଆସୁଛି। ଓଃ, ଛାତରୁ ପାଣି ଗଳୁଛି ବୋଧେ। ସେ ଶୀଘ୍ର ଉଠିଲା ଆଉ ୱାସରୁମ୍ରୁ ବାଲ୍ଟିଟା ଆଣି ପଡ଼ୁଥିବା ପାଣି ତଳେ ରଖିଦେଲା। ଖାଲି ବାଲ୍ଟିରେ ଟପ୍ ଟପ୍ ହୋଇ ପଡ଼ୁଥିବା ପାଣି ବି ପ୍ରତିଧ୍ୱନି ସୃଷ୍ଟି କରୁଥିଲା। ଅର୍ପିତା ପଛକୁ ଚାହିଁଲା। ଅବିନାଶ ଏବେ ବି ସୁଖର ନିଦ୍ରାରେ ଶୋଇଛି। କାଳେ ଏଇ ପାଣିର ଶବ୍ଦରେ ତା ନିଦ ଭାଙ୍ଗିଯିବ ଭାବି ପଡ଼ୁଥିବା ପାଣି ତଳେ ହାତ ରଖିଦେଲା। ଉପରୁ ପଡ଼ୁଥିବା ପାଣି ହାତକୁ କଷ୍ଟ ଦେଉଥିଲା। ତଥାପି ଗୋଟିଏ ହାତକୁ ପାଣିର ତଳେ ରଖି ଅନ୍ୟ ହାତରେ ଅବିନାଶକୁ ଚାଦର ଘୋଡ଼େଇବାକୁ ଲାଗି ପଡ଼ିଥିଲା। କିନ୍ତୁ ଏମିତି ହେଲାନି। ଚାଦର ଘୋଡ଼େଇବାର ଅସଫଳ ଚେଷ୍ଟା ଅବିନାଶକୁ ନିଦରୁ ଉଠେଇଦେଲା। ଆରେ, ବର୍ଷା ହେଉଛି। ଅର୍ପିତା, ତମେ ମୋତେ ଉଠେଇଲନି କାହିଁକି? ଅବିନାଶ ମୃଦୁ ରାଗିକି କହିଲେ। ପ୍ରକୃତରେ ସରଳ ମଣିଷଟେ ତା ମନ ଭିତରେ କିଛି ବି ଲୁଚେଇ ରଖିପାରେନା। ସେ ସିଧା କହିଦେଲା, କାହାକୁ ଖରାପ ଲାଗୁ କି ଭଲ ଲାଗୁ। ଅର୍ପିତା କିଛି ନ କହି ହସିଦେଲା। ଅବିନାଶ ରୁମ୍ରୁ ବାହାରେ ତିଆରି ହୋଇଥିବା କରିଡର ଉପରେ ଆସି ଛିଡ଼ା ହେଲା। ଅର୍ପିତା ବି ତା ପଛେ ପଛେ ଆସି ଛାଇ ପରି ତା ପଛରେ ଛିଡ଼ା ହେଲା। ଅବିନାଶରେ ପଡ଼ୁଥିବା ବର୍ଷାର ବୁନ୍ଦାକୁ ଦେଖି କହିଲା, ଜାଣିଛ, ଆଜି କୁଆପଥର ବି ବର୍ଷିବ। ତୁମକୁ କେମିତି ଜଣା? ଏଇଥିପାଇଁ କି ମୋ ମନ କହୁଛି ଆଜି ଜୋରରେ ବର୍ଷା ହେବା ସହିତ କୁଆପଥର ବର୍ଷିବ। କାହିଁକି ନା ମୋ ଅର୍ପିକୁ ଏଇ ମୌସୁମୀର ଦ୍ୱିଗୁଣ ଖୁସି ମିଳିବ। ହେଲେ କେମିତି ଯେ? ଏମିତି ଯେ କୁଆପଥର ପଡ଼ିବ ମାନେ ଥଣ୍ଡା ବହୁତ ହେବ, ଆଉ ମୋ ଅର୍ପିତା ମୋତେ ତା ବାହୁବନ୍ଧନରେ ଭିଡ଼ି ଧରିବ। ଅବିନାଶ ଟିକିଏ ଦୁଷ୍ଟାମିରେ କହିଲେ। ହଁ, ତୁମକୁ ସବୁ ଜଣା। ଅର୍ପିତା ହସିକି କହିଲା, ତୁମେ ତ ଜାଣିଛ ମୁଁ କେବେ ମିଛ କୁହେନି। ଦେଖିବ ତୁମେ ନିଜେ ହିଁ। ଠିକ୍ ଅଛି ବାବା, ନିଜ ହସକୁ ହସ ଉପରେ ସଜାଇ ସଜାଇ କହିଲା। ବର୍ଷାର ମୂଷଳ ଧାରା ବଢ଼ି ଚାଲିଛି। କରିଡର ପାଣି ଭର୍ତ୍ତି ହୋଇଗଲାଣି। ଅବିନାଶର ନିଜ ଭିତରେ ଯେମିତି ହଜି ଯାଇଥିଲା। ତା ଓଠ ଗୁଣୁଗୁଣୁ ହେବାକୁ ଲାଗିଲା। ମୋ ସଙ୍ଗିନୀର ତୁ ମିଠା ବଂଶୀ, ତୋ ସପନର ତୁ ରାଜହଂସୀ, ତୋର ଠୁମକା ଠୁମକା ଚାଲି ମୋତେ କଲା କିଲିବିଲି, ଶୋଇ ଦେଉନିଅରେ ସନିଅ। ଅର୍ପିତା ଝୁମି ଉଠିଲା। ମନ ଚାହୁଁଥିଲା କି ସେ ବି ପାଦରେ ଘୁଙ୍ଗୁର ବାନ୍ଧି ବର୍ଷାର ମଦହୋଶ ନିଶାରେ ଏମିତି ନାଚିବ ଯେ ପର୍ଯ୍ୟନ୍ତ ସେ ବେହୋସ ହୋଇ ନ ପଡ଼ିଛି। ଅବିନାଶକୁ ଜୋର କରି ଛାତି ଉପରକୁ ଆଉଜି ଧରିବ। କେତେ ଓଷାବ୍ରତ, ମାନସିକ ଆଉ ଉପାସ ପରେ ଏଇ ଦିନ ତାକୁ ନସିବ ହେଇଛି। ଅପେକ୍ଷାରେ ତାର ବହୁଥିବା ଲୁହଗୁଡ଼ାଏ ସହିତ ରାତି ରାତି ଉଜାଗର କଟିଛି। ତାପରେ ଯାଇ ତୁମକୁ ପାଇଛି। ଅବିନାଶ ବି ତାଙ୍କ କର୍ତ୍ତବ୍ୟ ଖୁବ୍ ଭଲ ଭାବରେ ପାଳନ କରୁଥିଲେ। ଦୂରରେ ରହି ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ତାର ସହିତ ରହୁଥିଲେ। ନିଜ ଜୀବନଠୁ ଦୁହେଁ ଏମିତି ବିତେଇ ନେଉଥିଲେ। ଏକଥା ସତ୍ୟ ନହେଲେ 45 ବର୍ଷ ବୟସରେ କେହି କ'ଣ ଯୁବକ ହୋଇ ରହିପାରିବ? କିନ୍ତୁ ପ୍ରେମ ଯଦି ସତ୍ୟ ହୋଇଥିବ, କେବେ ବି ପ୍ରେମିକ ପ୍ରେମିକାକୁ ଦୂରେଇ ଦେଇପାରିବନି। ସେଦିନ ଦୁହେଁ ଦୁହେଁଙ୍କୁ ପାଇବାର ଜିଦିରେ ଅଟଳ ରହିଲେ। ଘର ଲୋକ ଖାସ୍ କରି ଅନ୍ୟ ଜାତିରେ ବିବାହ ନ ଦେବା, ଆଉ ଶେଷରେ ସମସ୍ତଙ୍କ ସ୍ୱୀକୃତି। କଥାରେ କୁହନ୍ତି ନା, ଯଦି ତୁମେ କାହାକୁ ହୃଦୟର ସହିତ ଭଲ ପାଉଛ, ତାକୁ ପାଇବାକୁ ଇଚ୍ଛା ରଖୁଛ, ତାହେଲେ ଭଗବାନ ବି ତୁମକୁ ସାହାଯ୍ୟ କରିବେ। ଏଇ କଥା ପୂରାପୂରି ଭାବେ ଫିଟ୍ ହେଉଥିଲା ତାଙ୍କୁ। ଅର୍ପିତା ପୂର୍ବ 38 ବର୍ଷ କଥା ମନେ ପଡ଼ିଲା। ସ୍କୁଲ ଆଉ କଲେଜରେ ଦୁହେଁ ସାଙ୍ଗ ହୋଇ ପଢ଼ୁଥିଲେ, ସାଙ୍ଗ ହୋଇ ବୁଲୁଥିଲେ। ଏଇ ପିଲାଦିନର ଦୋସ୍ତି ଯେ କେତେବେଳେ ଭଲ ପାଇବାର ରଙ୍ଗ ନେଲା, କାହାକୁ ଜଣା ବି ପଡ଼ିଲାନି। କଲେଜର ପଢ଼ା ଶେଷ ପରେ ଅବିନାଶ ଯେତେବେଳେ ହାୟର ଷ୍ଟଡି ପାଇଁ ଅନ୍ୟ ସହରକୁ ଯିବାକୁ ନିଷ୍ପତ୍ତି ଅର୍ପିତାକୁ କହିଲା, ତା ଆଖିରୁ ଅଶ୍ରୁଧାର ବହିବାକୁ ଲାଗିଲା। କ'ଣ ହେଲା? ତୁମେ କାନ୍ଦୁଛ କାହିଁ? ଜାଣିନି ଅବିନାଶ, ଲୁହଗୁଡ଼ାକ କାହିଁ ଆପେ ଆପେ ଆଖିରୁ ବହି ଚାଲିଛି। ସେହି ସମୟରେ ସେ ବି ନିଜକୁ ସମ୍ଭାଳି ପାରୁନଥାଏ। ତା ଆଖିରୁ ବି ଉଦ୍ଗତ ଲୁହର ଧାର ଶ୍ରାବଣରୁ ଲୁଚାଇ ରଖିଲା। ଆରେ, ତମେ ବି ମାତ୍ର ଗୋଟିଏ ବର୍ଷ, ଆଉ ମଝିରେ ମଝିରେ ଘରକୁ ଯିବା ଆସିବା କରିବି। ସେ ଅର୍ପିତାକୁ ବୁଝେଇବା ଅସଫଳ ପ୍ରୟାସ କରିଥିଲା, କାହିଁକିନା ସେ ନିଜେ ତ ଭାଙ୍ଗି ପଡ଼ିଥିଲା ଅର୍ପିତାଠାରୁ ଦୂରେଇ ଯିବାର ଅପେକ୍ଷାରେ। କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିବ। ହେଲେ ଜଣା ନଥିଲା କି ହରେଇବାର ଏତେ ଦୁଃଖ ଦେବ ବୋଲି। ଅବିନାଶ ଚାଲିଗଲା ପରେ ଅର୍ପିତା ନିଶବ୍ଦ ହୋଇ କାନ୍ଦୁଥିଲା। ସେ ଦିନଗୁଡ଼ିକ ବହୁତ ଯନ୍ତ୍ରଣାଦାୟକ ଥିଲା। ଗୋଟିଏ ଗୋଟିଏ ମୁହୂର୍ତ୍ତ ଗଣି ଗଣି କାଟିବା ବହୁତ କଷ୍ଟ। ଦୁହେଁ ଦୁହିଁଙ୍କଠାରୁ ଦୂରରେ ରହି ଅନୁଭବ କଲେଣି, କେହି କାହାକୁ ଛାଡ଼ି କ୍ଷଣଟିଏ ବି ରହିପାରିବେନି। ସାଥୀ ହେଇ ଜିଇଁବେ, ନହେଲେ ସାଥୀ ହୋଇ ମରିବେ। ଅବିନାଶ ଛୁଟି ହେଲା। ଘରେ ଆସି ମାଆକୁ ସବୁ କଥା କହିଲା। ମା, ମୁଁ ଅର୍ପିତାକୁ ବିବାହ କରିବାକୁ ଚାହେଁ। କୋଉ ଅର୍ପିତା? ଯିଏ ତୋ ସାଙ୍ଗରେ ପଢ଼ୁଛି? ହଁ ମା, କିନ୍ତୁ ସେ ତ ବଣିଆ ଘରର ଝିଅ, ଆମେ ବ୍ରାହ୍ମଣ ଲୋକ, ତା ସହିତ ବିବାହ କେମିତି ହେବ? ତୁ ଏମିତି କ'ଣ କହୁଛ ମା? ଆମ ଖାନଦାନରେ ଅନ୍ୟ ଜାତିର ଝିଅକୁ ବୋହୂ ରୂପରେ ସ୍ୱୀକାର କରିବେ ନାହିଁ। ଆଜିକା ଦିନରେ ଏଇ ଜାତି ପ୍ରଥା। ସେ ବି ତ କୋଉ ନୀଚ ଖାନଦାନର ନୁହେଁ। ବିବାହ ହେବାର ଅସୁବିଧା କୋଉଠି ରହିଲା? ମନ କରନି, ହେଇପାରିବ ମାନେ ହେଇପାରିବନି। ମା ଏକତରଫା ନିଷ୍ପତ୍ତି ଶୁଣେଇଦେଲା। ବାପାଙ୍କ କାନକୁ ବି କଥାଟା ପହଞ୍ଚି ପାରିନଥିଲା। ତାର ସବୁ କଥା ମାନୁଥିବା ସ୍ନେହୀ ମା ଆଜି ତା ଜିଦିରେ ଅଟଳ। ମୁଁ ବଞ୍ଚିଥିବା ଯାଏଁ ଅନ୍ୟ ଜାତିରେ ବିବାହ କରିବାକୁ ଦେବିନି। ସେ ବି ଅର୍ପିତାକୁ ଦେଖା ନ କରି ଫେରିଗଲା ପୁଣି ତା ସହରକୁ। କେବେ ଫେରିକି ଆସିଲାନି। ତାକୁ ବ୍ୟାଙ୍କରେ ଜବ୍ ମିଳିଲା। ମମି ଡାଡ଼ିଙ୍କୁ ବି ପାଖକୁ ଡକେଇ ନେଲା। ଏକମାତ୍ର ପୁଅ, ଦୁଇ ଭଉଣୀଙ୍କୁ ଗେଲ ବସରରେ ସବୁଦିନ ଠିକ୍ଠାକ୍ ରଖିଛି। ସମୟର ଉଜାଣି ସୁଅରେ ଜୀବନ ଚାଲୁଥିଲା। ଯଦି କିଏ ଅବିନାଶକୁ ବିବାହ କଥା କହୁଥିଲା, ସେ ସାଙ୍ଗେ ସାଙ୍ଗେ ସେ କଥାକୁ ଏଡ଼େଇ ଦେଉଥିଲା। ମୋତେ କରିବାର ନାହିଁ ବିବାହ। ମୋ ସାମ୍ନାରେ ସେ ନାଁ ଆଉ ନ ଧରନି। ଘୃଣା ଲାଗେ ମୋତେ ସେ ନାଁ ପ୍ରତି। ଆରେ ନା ପୁଅ, ଜୀବନଟା ବହୁତ ଲମ୍ବା, ଏକୁଟିଆ ଚାଲିପାରିବୁନି। କାଇଁ, ବହୁତ ଲୋକ ତ ପୁଣି ବିନା ବିବାହରେ ଜୀବନ ଜିଉଁଛନ୍ତି ନା ନାହିଁ? ତୁମେମାନେ ତ ଅଛ, ଆମେମାନେ କ'ଣ ସବୁଦିନ ତୋ ସାଥିରେ ରହିବୁ? ମା ବାପା, ଭାଇ ଭଉଣୀ କେହି ତାଙ୍କୁ ବୁଝିପାରି ନଥିଲେ। ମା ଅସୁସ୍ଥ ହେବାକୁ ଲାଗିଲା। ଉଠିବା ବସିବା ବନ୍ଦ। ଘରର କାମ ପାଇଁ ଚାକରଟିଏ ରଖିଦେଲେ। ହେଲେ ଅବିନାଶ ତା ଜିଦିରୁ ହଟି ନଥିଲା। ଏବେ ମା ପୂରାପୂରି ଭାବେ ବିଛଣାରେ ପଡ଼ିଗଲା। ପୁଅ, ଏବେ ତ ବାହା ହେଇଯା, ଯାହାକୁ ତୋ ମନ କହୁଛି। ନା ମା, ଏବେ ସବୁ ବେକାର। କ'ଣ ମୋ ଶେଷ ଇଚ୍ଛାକୁ ପୂରା କରିବୁନି? ମା, ଇଚ୍ଛା ଶେଷ ଆଉ ଆରମ୍ଭ କ'ଣ? ଇଚ୍ଛା ତ ବାସ୍ ଇଚ୍ଛା ନା। ମା ଚାଲିଗଲା। ବାପା ଆଉ ଅବିନାଶ ଦୁହେଁ ଘରେ ଏକୁଟିଆ ରହିଗଲେ। ଏବେ ଚାକର ବାକର ଥାଇ ବି ଘରଟି ରଙ୍ଗହୀନ, ଖାଁ ଖାଁ, ଆକର୍ଷଣହୀନ ଲାଗୁଥାଏ। ଗୋଟିଏ ସାମାନ୍ୟ ଜୀବନ ଚାଲୁଥିଲା। ଅଚାନକ ଭାବେ ଶାନ୍ତ ନଦୀରେ ସମୁଦ୍ର ପରି ତରଙ୍ଗ ସୃଷ୍ଟି ହେଲା। ବହୁତ ଦିନରୁ ଚାପି ହୋଇ ରହିଥିବା ଅଗ୍ନି ପିଣ୍ଡୁଳାଟି ପବନର ସ୍ପର୍ଶ ପାଇ ଧୂଆଁମୟ ହୋଇ ଉଠିଲା ପୁଣିଥରେ। ଅର୍ପିତାର ପତ୍ର ଥିଲା, ମୁଁ ଅପେକ୍ଷା କରିଛି, କେବେ ଆସିବ? ଆରେ, ଏତେ ବର୍ଷ ପରେ ଅର୍ପିତା ଏବେ ବି ତାକୁ ଅପେକ୍ଷା କରିଛି। ତାହେଲେ ଚିଠି ଦେବାକୁ ଡେରି କାହିଁ କରିବି ଯେ? ସେ ତ ଗୋଟିଏ ବର୍ଷ ପରେ ଫେରିବାକୁ କହିଥିଲା। କ'ଣ ସେ ଏବେ ବି ତାପରି ଜିଦି ଧରି ବସିଛି? ସେ ଯାଇଥିଲା ତାକୁ ଦେଖା କରିବାକୁ। ତାର ଧୈର୍ଯ୍ୟ ଏବେ ବି ମହଜୁଦ ଥିଲା। ତାର ବିବାହ ହେଇଯାଇଥିଲା ଶୁଣିବାକୁ ପାଇଥିଲା। ହଁ, ମାତ୍ର 4 ଦିନ ରହିଛି କି ନାହିଁ ଫେରି ଆସିଲା। ଶାଶୁଘର କ'ଣ ହେଲା କ'ଣ ନାହିଁ ଆଜି ପର୍ଯ୍ୟନ୍ତ କହିନି। ନା ତା ଶାଶୁଘର କିଏ ଆସିଲେ, ନା ସେମାନେ ତାକୁ ଶାଶୁଘରକୁ ଯିବାକୁ ଦେଲେ। ଅର୍ପିତାର ମା ଅଶ୍ରୁସଜ୍ଜନ କଣ୍ଠରେ କହିଲା, ଯବାନ ଝିଅଟି ଘରକୁ ଫେରିଆସିଲା, ପାଟିରୁ ପଦେ ଶବ୍ଦ ନ ବାହାରିଲା। କେମିତି ଶୋଉଥିଲା କେଜାଣି, ଜୀବନ ଅଟକି ଯାଇଥିଲା ଯେମିତି। ନା ଆଗକୁ ପଡ଼ୁଥିଲା ନା ପଛକୁ ହସୁଥିଲା। ଲାଗୁଥିଲା ଘଣ୍ଟାଏ ମିନିଟ୍ ଆଉ ସେକେଣ୍ଡ କଣ୍ଟା ଅଟକି ଯାଇଥିଲା। ପ୍ରକୃତରେ ସେମିତି ହୁଏନି, ଆମର ଅନୁଭବ ହୁଏ କି ସବୁକିଛି ଅଟକି ଯାଇଛି, କିନ୍ତୁ ଜୀବନ ଆଉ ସମୟ ନିଜ ନିଜର ଗତିରେ ଚାଲିଥାନ୍ତି, ବଦଳୁଥିଲା ତାରିଖ ଆଉ ମୁହୂର୍ତ୍ତ ଗୁଡ଼ିକ ସହିତ। ଅର୍ପିତା ଏମିତି ହିଁ ଦିନଗୁଡ଼ିକ କାଟୁଥିଲା। କହିବାକୁ ଗଲେ ରାମଙ୍କ ଅପେକ୍ଷାରେ ପଞ୍ଚବଟୀରେ ବସିଥିଲା ସୀତା। ସେ ତ ନିଜ ପାଇଁ ବନବାସ ନିଜେ ହିଁ ବାଛି ନେଇଥିଲା। କବାଟର ଠକ୍ ଠକ୍ ଶବ୍ଦ ସହିତ ଯେତେବେଳେ ସେ କବାଟ ଖୋଲିଲା, ସ୍ୱର୍ଗୀୟ ପ୍ରେମର ବାସ୍ନା ଟିକକ ଭିତରକୁ ଯିବା ପାଇଁ ଅସ୍ତବ୍ୟସ୍ତ ହେଉଥିଲା। ଅବିନାଶ, ତୁମେ ଆସିଗଲ? ଫେରି ଆସିଲ ତୁମେ? ଅବିନାଶ ଭାବରେ ଅର୍ପିତାର ମୁହଁରୁ ବାହାରି ଆସିଲା, ଆରେ, ମୁଁ କୁଆଡ଼େ ଯାଇଥିଲି କି? ମୋ ହୃଦୟ ପରା ତମ ପାଖରେ ଛାଡ଼ି ଯାଇଥିଲି। ତମେ ଡାକିବାକୁ ଡେରି କଲ। ଏଇ ଡାକ ଆଗକୁ ଲଗେଇଥାନ୍ତ ଯଦି। ଦୁହେଁଙ୍କ ଆଖିରେ ଲୁହ। ମୁଁ ତ ଡାକୁଥିଲି, ହେଲେ ତମେ ତ ଶୁଣିଲନି। ଠିକ୍ କହୁଥିଲା ଅର୍ପିତା। ସେ କେବେ ବି ତା ବିଷୟରେ ଜାଣିବାକୁ ଚେଷ୍ଟା ହିଁ କରିନଥିଲା। ସେ ତ ତାକୁ ବିବାହିତ ମାନି ନେଇଥିଲା। ସେମାନଙ୍କର ବିବାହ ହେଲା, ଦୁଇଟି ମନ ଗୋଟିଏ ହୋଇଗଲା ସମସ୍ତଙ୍କ ଇଚ୍ଛା ଅନୁସାରେ। ଏବେ ମା ନଥିଲା, ତାର ସ୍ନେହ ଭଲ ପାଇବା ଥିଲା। ହେଇପାରେ ଉପରେ ରହି ସେ ଦେଖୁଥିବ ଆଉ ତା ଆଶିଷ ଭରା ହାତରେ ଦୁହିଁଙ୍କୁ ଆଶୀର୍ବାଦ ଦେଉଥିଲା। କିନ୍ତୁ ବିବାହ ହେବା ସମୟରେ ଅବିନାଶ ଅର୍ପିତାକୁ ତା ଘରକୁ ନେଇକି ଯାଇନଥିଲା, ଯେଉଁଠି ତା ମାଆର ସ୍ମୃତି ଥିଲା। ସେ ସହରଠୁ ଦୂର ଏକ ଛୋଟ ଘରକୁ ନେଇ ଆସିଥିଲା, ଯାହାର ଏପଟ ସେପଟରେ ପାହାଡ଼, ଶାନ୍ତ ସୁନ୍ଦର ପୃଥିବୀ, ଲାଜେଇ ଝରଣାର କଳଜଳ ହସ। ଉଦ୍ଦିଗରେ ଶୋଭା ବର୍ଦ୍ଧନ କରୁଛି ସବୁଜ ରଙ୍ଗର ବିଭିନ୍ନ ଜାତି ଜାତିକା ଫୁଲ। ପ୍ରକୃତି ବି ତ ମା ନା, ଏହା ଭାବି ତା ଆଶୀର୍ବାଦ ତଳେ ରହିବାକୁ ଆସିଯାଇଥିଲା। ଦୂରରୁ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ଶୁଭୁଥିଲା। ଲକ୍ଷ ଲକ୍ଷ ପ୍ରଜାପତି ବିଞ୍ଚି ଦେଉଥିଲେ ସୁନେଲି ପରାଗ। ଜନ୍ମ ଜନ୍ମ, ଯୁଗ ଯୁଗ ଓ କାଳ କାଳ ପାଇଁ ଏକ ହେଇଯାଇଥିଲା ତାଙ୍କ ସମ୍ପର୍କ। ଆକାଶରେ ଘଡ଼ଘଡ଼ି ବିଜୁଳିମାନେ ଖୁସି ହୋଇ ତାଙ୍କ ମିଳନର ତାଳି ମାରୁଥିଲେ। ଆତ୍ମା ପରମାତ୍ମା ସହ ବିଲୟ ହେବାକୁ ଆତୁର ହେଉଥିଲା। ନିଶ୍ୱାସ ଦୀର୍ଘ ନିଶ୍ୱାସ ନେଲା। ଅପହଞ୍ଚ ଇଲାକାରେ ପହଞ୍ଚି ଯାଇଥିଲା ପ୍ରେମର ମନଯୁଗଳ। ଦୁହେଁ ଦୁହିଁଙ୍କୁ ଭିଡ଼ି ଧରିଥିଲେ ବାହୁ ବନ୍ଧନରେ। ଆସ୍ତେ ଆସ୍ତେ ବ୍ରହ୍ମ ଆଉ ରଜର ମିଳନରେ ହିଁ ସୃଷ୍ଟି ହେଉଥିଲା ପ୍ରେମର ଫୁଲଟେ।